ତାଳଚେର ହିଲୋଇ ଗାଁରେ ଉଚ୍ଛେଦ ଘଟଣା। ତାଳଚେରର ବିଧାୟକ ଓ ଗ୍ରାମବାସୀଙ୍କ ବିରୋଧକୁ ନେଇ ସ୍ପଷ୍ଟୀକରଣ ରଖିଛି ଜିଲ୍ଲା ପ୍ରଶାସନ ଓ ଏମ୍ସିଏଲ୍। ସୂଚନା ଅନୁସାରେ, ଏମ୍ସିଏଲ୍ ଦ୍ୱାରା ଅଧିକୃତ ଜମି ଉପରେ କିଛି ବାହାର ଲୋକ ଆସି ଘର ତିଆରି କରି ଅସ୍ଥାୟୀ ଭାବେ ରହୁଥିବା ଏମ୍ସିଏଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଖଣି କାର୍ଯ୍ୟକୁ ଆଗକୁ ବଢ଼ିବା ପାଇଁ ଜମି ମାଡ଼ି ବସିଥିବା ଗାଁ ବାହାରର ଲୋକଙ୍କୁ ସେଠାରେ ଗତ 28 ତାରିଖ ଦିନ ଉଚ୍ଛେଦ କରାଯାଇଥିଲା, ଯାହାକୁ ସ୍ଥାନୀୟ ବିଧାୟକଙ୍କ ସହିତ ଗ୍ରାମବାସୀ ବିରୋଧ କରିବା ସହିତ ବିନା ନୋଟିସରେ ଏହି ଉଚ୍ଛେଦ କାର୍ଯ୍ୟ ହେଉଥିବା ଅଭିଯୋଗ କରିଥିଲେ। ତେବେ ଏମ୍ସିଏଲ୍ ଜଗନ୍ନାଥ କୋଇଲା କ୍ଷେତ୍ର ପକ୍ଷରୁ 91 ପରେ ଜମି ଜବରଦଖଲ କରି ଅସ୍ଥାୟୀ ଘର ନିର୍ମାଣ କରାଯାଇଥିବା ସ୍ଥାନଗୁଡ଼ିକ ଖାଲି କରିବା ପାଇଁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିଲା। ପରେ ଏହାକୁ ନେଇ ବିସ୍ଥାପିତ ପରିବାରଙ୍କ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନିଆଯାଇଥିଲା। ପରେ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ତାଳଚେର ଉପଜିଲ୍ଲାପାଳଙ୍କୁ ଅସ୍ଥାୟୀ ଭାବେ ଗଢ଼ି ଉଠିଥିବା ଘରଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଉଚ୍ଛେଦ କରି ଜମିକୁ ଏମ୍ସିଏଲ୍କୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଉଚ୍ଛେଦ କାର୍ଯ୍ୟ ସାରିବାକୁ ପ୍ରଶାସନ ପକ୍ଷରୁ ଏକ ଚୁକ୍ତିନାମା ଉଚ୍ଚ ନ୍ୟାୟାଳୟକୁ ପ୍ରଦାନ କରାଯାଇଥିଲା, ଯାହାକୁ ନେଇ ହିଲୋଇ ଗାଁର ଅସ୍ଥାୟୀ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ କାର୍ଯ୍ୟ ଏମ୍ସିଏଲ୍ ଓ ଜିଲ୍ଲା ପ୍ରଶାସନ ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ଓ ସଠିକ୍ ନିୟମାବଳୀ ଅନୁଯାୟୀ ହୋଇଥିବା ସୂଚନା ଦେବା ସହିତ ସ୍ଥାନୀୟ ବିଧାୟକ ଓ ଗ୍ରାମବାସୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ଉଭୟ ଏମ୍ସିଏଲ୍ ଓ ତାଳଚେର ଉପଜିଲ୍ଲାପାଳ କହିଛନ୍ତି। ତାଳଚେରରୁ ତ୍ରିପୁର ସାହୁଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।